ଆର୍କିଟେକ୍ଟ କାମ ପାଇଁ ଡାକି ଅପହରଣ ଅଭିଯୋଗ। ବ୍ରହ୍ମପୁର ଉପକଣ୍ଠ ପାଲୁର ହିଲ୍ସ ନିକଟରୁ ଆସିଛି ଏଭଳି ଅଭିଯୋଗ। ଅପହରଣକାରୀଙ୍କ ଅସାବଧାନତାର ସୁଯୋଗ ନେଇ ଡେଇଁ ପଡ଼ିଲେ ଦିବ୍ୟସ୍ମୃତି ସାହୁ ଏବଂ ଶେଖ ସାହେନବାଜ। ଏ ଘଟଣା ଜାନୁଆରୀ 3 ତାରିଖ ସନ୍ଧ୍ୟାରେ ଘଟିଥିଲା। ଏକ କାରରେ 4 ଜଣ ଆସି ତାଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ପରେ ଲାଉଡିଆ, ବ୍ରହ୍ମପୁର, ଆସିକା, ବାଲିସରା ସମେତ ଭଞ୍ଜନଗର ବୁଲାଇ ବୁଲାଇ ଶେଷରେ ବ୍ରହ୍ମପୁର ଆଣୁଥିଲେ। ଏ ସମୟରେ ଉଭୟ କାରରୁ ଡେଇଁ ପଡ଼ିଥିଲେ ବୋଲି ପୋଲିସକୁ କହିଛନ୍ତି। ଅପହରଣ ରାତିରେ ଅପହରଣକାରୀମାନେ ଦିବ୍ୟସ୍ମୃତିଙ୍କ ପରିବାର ଲୋକଙ୍କୁ 30 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି। ଅପହରଣକାରୀମାନେ କାରକୁ ଗୋସାଣୀ ନୂଆଗାଁ ଥାନା ଅନ୍ଧପସରା ରୋଡ କଡ଼ରେ ରଖି ପଳାଇ ଯାଇଛନ୍ତି। ଗୋଳନ୍ଥରା ଥାନା ପୋଲିସ ସେମାନଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରୁଛି। ତା ସହିତ ଦୁଇଟି ପୋଲିସ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଥିବା ବେଳେ ପ୍ରକୃତ ତଥ୍ୟ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର କହିଛନ୍ତି।
ଆମେ ଇନଭେଷ୍ଟିଗେଟ୍ କରୁଛୁ ଯେ କେଉଁ କାରଣରୁ ଅପହରଣ ହେଇଥିଲା ଏବଂ କିଛି ପଇସାର ନେଣଦେଣ ଥିଲା କି, କିମ୍ବା ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା କି, ତାଙ୍କର କିଛି ବିଜନେସ୍ ଡିଲିଂସ୍ ଥିଲା କି, ଏସବୁ ଜିନିଷ ଉପରେ ଆମର ତଦନ୍ତ ଚାଲିଛି। ଯେହେତୁ ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ଅନ୍ୟାନ୍ୟ ଦିଗ ଉପରେ ଆମେ ବିସ୍ତୃତ ଭାବରେ SDPO ସଦରଙ୍କ ନେତୃତ୍ୱରେ ତଦନ୍ତ କରୁଛୁ।
କଳିଙ୍ଗ ଟିଭି ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମାନସ, ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି? କାହିଁକି ଅପହରଣ କରାଯାଇଥିଲା? ଟଙ୍କା ପାଇଁ ନା ଆଉ କିଛି କାରଣ?
ନିଶ୍ଚୟ ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବେ ବ୍ରହ୍ମପୁର ଉପକଣ୍ଠ ପାଲୁର ହିଲ୍ସରୁ ଗତ 3 ତାରିଖରେ 2 ଜଣଙ୍କୁ ଅପହରଣ କରିଥିବା ନେଇ ଅଭିଯୋଗ ହୋଇଛି ଗୋଳନ୍ଥରା ଥାନାରେ। ଭୁବନେଶ୍ୱର ଅଞ୍ଚଳର 2 ଜଣ ଆର୍କିଟେକ୍ଟ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଡକାଯାଇଥିଲା ଯେ ହୋଟେଲ ନିର୍ମାଣ କରିବା ପାଇଁ ସେମାନେ ଆସିଥିଲେ ଏବଂ ତାଙ୍କର ଫୋନ କଲ୍ ପାଇବା ପରେ ସେମାନେ ଆସି ଫୋନ କରିଥିଲେ। ହଠାତ୍ 4 ଜଣ ଯୁବକ ଆସି ସେମାନଙ୍କୁ ଅପହରଣ କରିଥିଲେ ଏବଂ ଅପହରଣ କରିବା ପରେ ତାଙ୍କୁ ରାତିରେ ତାଙ୍କ ପରିବାର ଲୋକଙ୍କୁ 3 ଲକ୍ଷ ଟଙ୍କା ମଧ୍ୟ ଦାବି କରିଥିଲେ। ଏହାପରେ ସେମାନଙ୍କୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ଯେଭଳି ଭଞ୍ଜନଗର, ବାଲିସିରା ଆଦି ଅଞ୍ଚଳ ବୁଲାଉଥିଲେ ଏବଂ ଯେତେବେଳେ ସେ ବ୍ରହ୍ମପୁର ଫେରୁଥିଲେ ସେତେବେଳେ କୌଶଳ କ୍ରମେ ଏ ଯୋଉ ଆର୍କିଟେକ୍ଟ 2 ଜଣ ରହିଛନ୍ତି ଅପହରଣ ଶିକାର ହୋଇଥିଲେ, ସେମାନେ କୌଶଳ କ୍ରମେ ଖସି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆସି ପୋଲିସ ନିକଟରେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ଏବଂ ଯୋଉ ରହିଥିଲେ ଅପହରଣ କରିଥିଲେ ଯୋଉମାନେ, ସେମାନଙ୍କର କାର ମଧ୍ୟ ଛାଡି ଯାଇଛନ୍ତି। ଗୋସାଣୀଡଙ୍ଗା ଥାନା ଅନ୍ତର୍ଗତ ଅନ୍ଧପସରା ରୋଡ
ପୋଲିସର ତଦନ୍ତ ଆଗେଇଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। କେଉଁଭଳି ପରିସ୍ଥିତିରେ ଅପହରଣ କରାଯାଇଥିଲା ଏ କଥାରେ ସ୍ପଷ୍ଟତା ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ପୋଲିସର ତଦନ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ମାନସ ବିଷୋୟୀ, ବ୍ରହ୍ମପୁର ରିପୋର୍ଟର ଯୋଡ଼ି ହୋଇଥିଲା ଫୋନ୍ ଲାଇନରେ ସମ୍ପର୍କିତ ଅପଡେଟ୍ ରଖୁଥିଲେ।